ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଠାକୁର ଭାଇ ଆପଣମାନଙ୍କୁ ଜୁହାର। ଇ ଘର ହେଲା ଆମର 1500 ସ୍କୋୟାର ଫୁଟ, ଦେଖୁଥିବେ। ଇ ଘର ପ୍ରାୟ ତଳୁ ଆମର 3 ଫୁଟ ନେଇ କୁଡ଼ା ହେଇଛେ। ପହଲା କଲମ ଖାଲ କୁଡ଼ା ହେଲା, ତାପରେ କଲମ ଖାଲ ବାଲ 6 ଇଞ୍ଚ ଦିଆହେଲା, ମେଟାଲ 6 ଇଞ୍ଚ। ତାପରେ ଆମର ଜାଲି ପଡ଼ିକରି ତାପରେ କଲମ ଠିଆ କରାହେଲା। ପୁଟିଂ ଥି ଏକା ଆମର ଦୁଇ ଦୁଇ ବସ୍ତା ଖାଇଛେ ସିମେଣ୍ଟ, ଦେଖୁଥିବେ। ପୁଟିଂ ଭରି ସାରିଲା ପରେ ତାପରେ ନାହିଁ କୁଡ଼ା ହେଲା, ଆମର 3 ଫୁଟ ନାହିଁ କୁଡ଼ା ହେଲା ତଲକେ, ଦେଖୁଥିବେ। 3 ଫୁଟ ନାହିଁ କୁଡ଼ା ହେଲା ପରେ ଆମର 6 ଇଞ୍ଚ ବାଲ ପଡ଼ିଛେ, ତାପରେ ମେଟାଲ 6 ଇଞ୍ଚ ପଡ଼ିଛେ, ଦେଖୁଥିବେ। ଉପରକେ ଆମର 4 ଫୁଟ ପଥର ବସା ହେଇଛେ, 2 ଫୁଟ ତଲି ପାଟା ହେଇଛେ, ଉପରକେ 2 ଫୁଟ ପଥର ବାହାରିଛେ। ତାପରେ ଡୁଙ୍ଗା ଜଡ଼େ କରି କରି ଆମର ବିମ୍ ପକା ହେଇଛେ, 10 ଇଞ୍ଚ ବିମ୍। ଇ ଘର ଥି ତିନିଟା ବେଡରୁମ୍ ବାହାରିଛେ, କିଚେନ୍ ଗୋଟେ ବାହାରିଛେ, ତାପରେ ପୂଜା କ୍ୱାର୍ଟର ଗୋଟେ ବାହାରିଛେ, ତାପରେ ଡାଇନିଂ ହଲ୍ ମଝାମଝି ଅଛେ, ତାପରେ ଆମର ଲାଟ୍ରିନ୍ ବାଥରୁମ୍ ଅଛି, ସିଢ଼ି ବାଟ ବାହାରିଛେ। ଏଟା ଗୋଟେ ଆମର ଆଉ ଗୋଟେ ଏକ୍ସଟ୍ରା ଗୋଟେ ବାହାରିଛେ, ପିଣା ଟାଇପ୍ର ଗୋଟେ ଛାତକେ ଭରି କରି ହଲ୍ ଗୋଟେ ବାହାରିଛେ ଏଇଟା, ଦେଖୁଥିବେ। ତାପରେ ଆମର ଏଇ ରାସ୍ତା ନା ଆମେ ଯିବା ସିଢ଼ି କ୍ୱାର୍ଟର, ସିଢ଼ି କ୍ୱାର୍ଟର ରାସ୍ତା ଯିବା। ଏଇଟା ବାହାରେ କରାହେଇଛେ, ତ ସ୍ଲାବ୍ ପଡ଼ିଲା ଭିତରେ ଏକା ହେବା। ସିଢ଼ି କ୍ୱାର୍ଟର ଆମର ଏଇଟା ବାହାରିଛି। ଏଇଟା ସିଢ଼ି ଆମର 3 ଫୁଟ ବେଣ୍ଡ ହେଇଛେ, ତାପରେ ଆମର 6 ଫୁଟ ଉଠିକରି ତାପରେ ବେଣ୍ଡ ହେଇଛି, ତାପରେ ଆମର ସ୍ଲାବ୍କେ ଯାଇଛେ। ସିଢ଼ି ଆମର 5 ଇଞ୍ଚ ହାଇଟ୍, ତାପରେ ଫୁଟକିଆ ଷ୍ଟେପ୍ ବନିଛେ। ଯେନ୍ ପ୍ଲେଟ୍ ପଡ଼ିଛେ ଆମର 3 ଫୁଟ ପଡ଼ିଛେ ପ୍ଲେଟ୍, ତାପରେ ଉପରକେ ଷ୍ଟେପ୍ ବାଇ ଷ୍ଟେପ୍ ଯାଇଛି, ଦେଖୁଥିବେ। ଏଟା ଆମର ସ୍ଲାବ୍ ପ୍ରାୟ 6 ଇଞ୍ଚ ବାହାରିছে ଏଇଟା। ତାପରେ ଏଟା ବକ୍ସ ହେଇଛି ଝରକା। ଝରକା 3 ଫୁଟ ବାଇ 4 ଫୁଟ ଅଛି, ଆଡ଼ ଅଛେ 3 ଫୁଟ, ତାପରେ ଲମ୍ବା ଅଛି 4। ଯେନ୍ ବକ୍ସ ବନିଛେ 4 ଫୁଟ ବାଇ ଆମର 3 ଫୁଟ ଅଛି, 3 ଫୁଟ ବାଇ 4 ଫୁଟ ଅଛି ବକ୍ସ ଡିଜାଇନ୍ କରାହେଇছে। ଦୁଇ ସାଇଡ଼୍ 5 5 5 5 ଇଞ୍ଚ ଇଟୁ ଯୋଡ଼ା ହେଇଛି। କଲମ 10 ବାଇ 10 ଅଛି, ଆରୁ ହାଇଟ୍ ଅଛି 7 ଫୁଟ। କଲମ ପ୍ଲାଷ୍ଟର ସରିଯାଇଛି। ଲିଣ୍ଟର ଥି ଏଇଟା ଆମର ତାଜା ବାହାରି ଯାଇଛି। ତାଜା ଆମର 18 ଇଞ୍ଚ ବାହାରିছে। ତାପରେ ଆମର ଉପରକେ ଆରୁ 2 ଫୁଟ ଅଛି। ତାପରେ ଆମର ବିମ୍ ଯେନ୍ଟା ପଡ଼ିছে, ଯେନ୍ ବିମ୍ ପଡ଼ିছে ଏଟାକେ ଆମେ କହିସୁଁ ଆମେ ୱାଲ୍ ବିମ୍। ୱାଲ୍ ବିମ୍ ଆମର ଏଟା 6 ଇଞ୍ଚ ପଡ଼ିছে, ରଡ଼ ସହିତ ସ୍ଲାବ୍ ସହିତ ଏକା ପଡ଼ିছে। ତାପରେ ଆମର ସ୍ଲାବ୍ ପଡ଼ିଯାଇଛି। ୱାଲ୍ ବିମ୍ ସହିତ ଏକା ଆମର ସ୍ଲାବ୍ ସେଣ୍ଟିଂ ହେଇସି, ଆରୁ ଆମର ସ୍ଲାବ୍ ପଡ଼ିଯାଇଛି। ସ୍ଲାବ୍ 4 ଇଞ୍ଚ ପଡ଼ିଯାଇଛି, ଆଉ ଯେନ୍ ବାହାରିଛି 6 ଇଞ୍ଚ। ଭିତରେ ସେଠିକି ଯଦି 4 ଇଞ୍ଚ ପଡ଼ିଯାଇଛି ବୋଲେ ଭିତରେ ପ୍ରାୟ 5 ଇଞ୍ଚ, ମଝାମଝି 5 ଇଞ୍ଚ ପଡ଼ିଛି ସ୍ଲାବ୍। ତାପରେ ସେଠିକି 4 ଇଞ୍ଚ କରି ପାନ୍ ଉତରି ଯାଇଛି। ବାଲ କେଲେଇ କରି ଆମର ଏଇଟା ପ୍ଲାଷ୍ଟର କରାହେଇଛି। ପ୍ଲାଷ୍ଟର ପହଲା କରିଦେଇକରି ତାପରେ ରଫ୍ ପ୍ଲାଷ୍ଟର କରି କରି ତାପରେ ଆମର ସେକେଣ୍ଡ ପ୍ଲାଷ୍ଟର କରାହେଇଛି। ଏଇଟା ବିଟ୍ କାଟା ହେଇଛି। ବିଟ୍ ଆମର ଯେନ୍ ଭିତରା ବିଟ୍, ଯେନ୍ ସରୁ ବିଟ୍, ଏଟା ଇଞ୍ଚେ କାଟା ହେଇছে, ଆଉ ଯେନ୍ ଚଉଡ଼ା ବିଟ୍ ହେଟା 6 ଇଞ୍ଚ ଅଛି। ଯଦି ଭିଡ଼ିଓକେ ଭଲ ଲାଗିଥିଲେ, ସବସ୍କ୍ରାଇବ୍ ନାଇଁ କରିଥିଲେ ସବସ୍କ୍ରାଇବ୍ କରିବେ, ଆଉ ଚ୍ୟାନେଲ୍କେ ଗୋଟେ ଲାଇକ୍ କରିବେ, ଆଉ କମେଣ୍ଟ କରବାକେ ନାଇଁ ଭୁଲବେ, କମେଣ୍ଟ କରିବେ।
ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।